ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ସହଜ ଉପାୟରେ କିପରି ବ୍ଲାଉଜ୍ ତିଆରି କରିବେ ଦେଖନ୍ତୁ। ମୁଁ ଏଠି ପୂର୍ବରୁ କାଟିକି ରଖିଛି 32 ସାଇଜ୍ର ବେଲ୍ଟ ବାଲା ବ୍ଲାଉଜ୍ ବା 3 ଟକ୍ସ ବାଲା ବ୍ଲାଉଜ୍। ପୂର୍ବ ଭିଡ଼ିଓରେ 32 ସାଇଜ୍ର ଫାର୍ମା କଟିଂ ଦେଖେଇଥିଲି। ତ ଏବେ କପଡ଼ା ଉପରେ କିପରି ସିଲେଇ କରିବେ ଦେଖନ୍ତୁ। ପ୍ରଥମେ ବ୍ଲାଉଜ୍ର ପଛପଟ ନେବେ। ତ ପଛପଟର ଟକ୍ସ ପାଇଁ ଏଉଠୁ 4 ଇଞ୍ଚର ମାର୍କ କରିକି ତା ସହିତ ଲମ୍ବା ବି 4 ଇଞ୍ଚ ନେଇକି ଚିହ୍ନ ଦେଇଦେବେ। ତ ହାଫ୍ ହାଫ୍ ଇଞ୍ଚ 1 ଇଞ୍ଚର ଟକ୍ସ ପଡ଼ିବ। ଏହିପରି ଭାବରେ ଏପଟ ସାଇଡ଼୍ରେ ବି ଚିହ୍ନ ଦେଇଦେବେ। ସିଲେଇ କରିସାରିଲା ପରେ ତାକୁ ନଖରେ ଭଲକିରି ଦାଗ ଦେଇଦେବେ। ଦେଖନ୍ତୁ, ଅଣ୍ଟାର ଟକ୍ସ ପଡ଼ିଗଲା ପରେ ଅଣ୍ଟାଟା ସିଧା ଆସିବନି। ତା ସହିତ ଆମେ କ'ଣ କରିବା ନା ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ନେଇକି ସିଧା ଭାବରେ କାଟିଦେବା। ତାପରେ ଅଣ୍ଟାର ପଟି ପକାଇବା। ଅଣ୍ଟା ପଟିକି ଏମିତି ଭିତର ପଟକୁ ନେଇକି ଫୋଲ୍ଡ କରିନେବେ। ଏଇଟା ହାତ ସିଲେଇ ପଡ଼ିବ। ତ ମୁଁ ଏଠି ମେସିନ୍ରେ ପକାଇ ଦେଉଛି, ପରେ ତାକୁ ଖୋଲି ନେବି। ଦେଖନ୍ତୁ, ପଛ ସାଇଡ଼୍ ଏବେ ରେଡ଼ି ହେଇଯାଇଛି। ତ ଏଇ ଯେଉଁ ସିଲେଇ ପଡ଼ିଛି, ଏଇଟାକୁ ମୁଁ ହେମିଂ କଲା ପରେ ଏ ସିଲେଇକି ଖୋଲିଦେବି। ଏବେ ଫ୍ରଣ୍ଟ ସାଇଡ଼୍ ନେବେ। ତ ଫ୍ରଣ୍ଟ ସାଇଡ଼୍କି ଏମିତି ଚିହ୍ନ ଭଲକି ଦେଇଦେବେ। ଗୋଟେ ସାଇଡ଼୍ରେ ଚିହ୍ନ ଦିଆହେଇଛି, ତ ଆଉ ଗୋଟେ ସାଇଡ଼୍ ପାଇଁ ଭଲକି ଟିକେ ଗାର୍ଡ଼ କରିକି ଚିହ୍ନ ଦେବେ। ଦେଖନ୍ତୁ, ଏମିତି ଓଲଟେଇ ଦେବେ। ତା ଉପରେ ହାତରେ ଟିକେ ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ ସେପଟ ସାଇଡ଼୍କି ଛପିଯିବ। ଛପିଗଲା ପରେ ତାକୁ ଏମିତି ଚକରେ ଭଲକି ଚିହ୍ନ ଦେଇଦେବେ। ଦେଖନ୍ତୁ, ଆମର ଏବେ ଦୁଇ ପଟ ସାଇଡ଼୍ ଭଲକିରି ଚିହ୍ନ ହେଇଗଲା। ତ ଆମେ ପ୍ରଥମେ ଏଇ ଟକ୍ସକୁ ନେବେ। ତ ତାକୁ ଏମିତି ସିଧା ଭାବରେ ରଖି ଏମିତି ହାତରେ ତାକୁ ଦାଗ ଦେଇଦେବେ ଭଲକି ନଖରେ। ତା ସହିତ 1 ଇଞ୍ଚର ଚଉଡ଼ାରେ ଏମିତି ରଖି ତା ସହିତ 2 ଇଞ୍ଚର ଲମ୍ବା ରଖି ଏମିତି ତିର୍ଛା ଭାବରେ ସିଲେଇ କରିନେବେ। ତାପରେ ସେକେଣ୍ଡ ଟକ୍ସ ନେବେ। ତ ଏଉଠୁ ହାଫ୍ ଇଞ୍ଚର ଟକ୍ସ ପଡ଼ିବ। ହାଫ୍ ଇଞ୍ଚର ଚିହ୍ନ ଦେଇକିରି ଯେଉଁ ପର୍ଯ୍ୟନ୍ତ ଚକ୍ର ଚିହ୍ନ ଦିଆହେଇଛି, ତ ସେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ସିଲେଇ କରିନେବେ।
ଥାର୍ଡ଼ ଟକ୍ସ ବି ଅଧା ଇଞ୍ଚର ଚିହ୍ନ ଦେଇକିରି ସେମ୍ ପ୍ରୋସେସ୍ରେ ସିଲେଇ କରିନେବେ। ଦେଖନ୍ତୁ, ଆମର ଏଠି ଗୋଟେ ସାଇଡ଼୍ ପୁରା ରେଡ଼ି ହେଇଯାଇଛି। ତ ଅନ୍ୟ ପଟଟି ଆମେ ରେଡ଼ି କରିନେବା ଏଇଭଳି। ଆମର ଏଠି ଦୁଇଟା ଯାକ ରେଡ଼ି ହେଇଯାଇଛି। ତ ଆମେ ଦୁଇଟା ଯାକ ସମାନ ଭାବରେ ରଖିକି ଦେଖିନେବା ଯେ ଛୋଟ ବଡ଼ ଅଛି କି ନାହିଁ। ତ ଏଠି ଆମର ଛୋଟ ବଡ଼ କିଛି ନାହିଁ, ଠିକ୍ ଅଛି। ତ ତାପରେ ଆମେ ଏଠି ବେଲ୍ଟ ଯୋଡ଼ିବା। ଦେଖନ୍ତୁ, ବେଲ୍ଟ ବାଲା ବ୍ଲାଉଜ୍ ମାନେ ଡବଲ୍ ବେଲ୍ଟ ନେବେ, ତ ଟିକେ ବେଲ୍ଟଟା ଟିକେ ମୋଟା ରହେ। ତ ପ୍ରଥମେ କ'ଣ କରିବେ ନା, ବେଲ୍ଟକୁ ଏ କର୍ଣ୍ଣର ପାଖରୁ ଏମିତି ରଖିକି ଗୋଟେ ସାଇଡ଼ରୁ ଏମିତି ସିଲେଇ କରିନେବେ। ଗୋଟେ ସାଇଡ଼୍ ସିଲେଇ ହେଲା ପରେ ତାକୁ ଏମିତି ଭଲକି ନଖରେ ଦାଗ ଦେଇଦେବେ। ତା ସହିତ ଏମିତି ଗୁଡ଼େଇକିରି ଗୋଟେ ସାଇଡ଼ରୁ, ତାପରେ ଏଇ ସିଲେଇକୁ ଆଉ ଗୋଟେ ବେଲ୍ଟ ପଟ ତାକୁ ଏମିତି ଯୋଡ଼ିକିରି ସିଲେଇ କରିନେବେ। ତାପରେ ଗୋଟେ ସାଇଡ଼୍ରେ ଏମିତି ଓଲଟେଇ ନେବେ। ତ ଓଲଟେଇ ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆମର ଅଧିକା କପଡ଼ା ବଞ୍ଚିଗଲା। ତ ଆମେ ସେ କପଡ଼ାକୁ ସାଇଜ୍ ଭାବରେ କାଟିଦେବା। ଆରପଟ ବେଲ୍ଟ ବି ଏହିପରି ଭାବରେ ସିଲେଇ କରିନେବା। ତାପରେ ଏଠି ହୁକ ଆଉ ହାଇ ପଟି ନେବା। ତ ହୁକ ପଟି ପାଇଁ ମୁଁ ଏଠି ନେଇଛି 1.5 ଇଞ୍ଚର କପଡ଼ା ଆଉ ହାଇ ପଟି ପାଇଁ ନେଇଛି 3.5 ଇଞ୍ଚର କପଡ଼ା। ହୁକ ପଟିକି ଏମିତି ରଖିବେ, ତାକୁ 2 ପଏଣ୍ଟ ହିସାବରେ ଏଠି ଏମିତି ସିଧା ସିଲେଇ କରିନେବେ। କପଡ଼ାକୁ ଏମିତି ଭିତର ପଟକୁ ଫୋଲ୍ଡ କରି ତା ଉପରେ ମଜବୁତ ପାଇଁ ଗୋଟେ ସିଲେଇ ପକାଇବେ। ହାଇ ପଟି ବି ଏମିତି କରିକି ଲଗେଇବେ। ଦେଖନ୍ତୁ, ହାଇ ପଟି ଏଠି ଗୋଟେ ଷ୍ଟିଚ୍ ହେଇଗଲା ପରେ ଏମିତି ଦୁଇ ଫୋଲ୍ଡ କରିକି ତା ଉପରେ ଡବଲ୍ ଷ୍ଟିଚ୍ କରିନେବେ। ହୁକ ହାଇ ପଟି ଲାଗିଗଲା ପରେ ଦେଖିବେ ଦୁଇ ପଟ ଯାକ ସମାନ ଅଛି କି ନାହିଁ। ତ ଏଠି ଦୁଇଟା ଯାକ ଏବେ ସମାନ ଅଛି। ତାପରେ ବ୍ୟାକ୍ ସାଇଡ଼୍ ନେଇକରି କାନ୍ଧକୁ ଏମିତି ହାଫ୍ ଇଞ୍ଚ ଲେଖାରେ ଜଏଣ୍ଟ କରିବା। ମଜବୁତ ପାଇଁ କାନ୍ଧକୁ ଏଠି ଡବଲ୍ ଷ୍ଟିଚ୍ କରିବେ। ଦେଖନ୍ତୁ, ଏଠି କାନ୍ଧ ଜଏଣ୍ଟ ହେଇଗଲା ପରେ ଆମେ ଏମିତି ରଖିକି ସାଇଜ୍ କରିକିରି ଯାହା ବଳକା କପଡ଼ା ବଞ୍ଚୁଛି ତାକୁ ଆମେ ସାଇଜ୍ରେ କାଟି ନେବା। ତାପରେ ଆମେ ଏଠି ହାତ ଯୋଡ଼ିବା। ତ ହାତକୁ ନେବା। ତ ହାତ ଆମର ଏଠି 1 ଇଞ୍ଚ ହିସାବରେ ଆମେ ହେମିଂ ପାଇଁ ଫୋଲ୍ଡ କରିନେବା। ହାତର ଫ୍ରଣ୍ଟ ଆଉ ବ୍ୟାକ୍ ପଟ ଜାଣିବା ପାଇଁ ମୁଁ ଏଠି କ୍ରସ୍ ଚିହ୍ନ ଦେଇଦେଲି। କ୍ରସ୍ ଚିହ୍ନ ହେଉଛି ଆଗ ପଟ। ହାତକୁ ଏମିତି ମଝିରୁ କାନ୍ଧ ଉପରେ ରଖିକି ଗୋଟେ ସାଇଡ଼୍ ପଟକୁ ସିଲେଇ କରିବେ। ତ ହାଲକା ହାଲକା ଭାବରେ ସିଲେଇ କରିବେ, ଜମାରୁ ଟାଣିବେନି। ଟାଣିଲେ ତା'ର ସେପ୍ଟା ଜମାରୁ ଭଲ ଆସିବନି। ପୁଣି ସେଇ ମୁଣ୍ଡରୁ ସିଲେଇ ଷ୍ଟାର୍ଟ କରିକି ପୁଣି ଲାଷ୍ଟ ପର୍ଯ୍ୟନ୍ତ ଛାଡ଼ିବେ।
ଦେଖନ୍ତୁ, ଏଠି ଗୋଟେ ହାତ ଆମର ରେଡ଼ି ହେଇଗଲା। ତ ଏଇଭଳି ପ୍ରୋସେସ୍ରେ ଅନ୍ୟ ହାତଟି ମୁଁ ରେଡ଼ି କରିନେଉଛି। ତାପରେ ଆମେ ଏଠି ବେକର ପଟି ପକାଇବା। ତ ବେକର ପଟି ପାଇଁ ଆମର ଏଠି କ୍ରସ୍ କପଡ଼ା ଦରକାର। ତ ଏଠି 1 ଇଞ୍ଚ ହିସାବରେ ମୁଁ କ୍ରସ୍ କପଡ଼ା ନେଇଛି। ତ ଏମିତି ପକେଇକିରି କ୍ରସ୍ କପଡ଼ାକୁ ଜମାରୁ ଟାଣିବେନି, ହାଲକା ହାଲକା ଭାବରେ ପକେଇକି ଏମିତି ଷ୍ଟିଚ୍ କରିବେ। ଦେଖନ୍ତୁ, ବେକର ପଟି ପକାଇ ସାରିଲା ପରେ ଏମିତି କଇଁଚିରେ ଛୋଟ ଛୋଟ କଟ୍ କରିବେ। ଦେଖିବେ, ସିଲେଇଠୁ ଦୂରରେ କଟ୍ କରିବେ, ନହେଲେ ସିଲେଇ ଦିହରେ ପଡ଼ିଗଲେ କପଡ଼ା କଟିଯିବ। ହେମିଂ ପାଇଁ ଏଠି ମୁଁ ଭିତର ପଟକୁ କ୍ରସ୍ କପଡ଼ାକୁ ମୋଡ଼ିକି ଏମିତି ସିଲେଇ କରୁଛି। ବ୍ଲାଉଜକୁ ଏମିତି ଓଲଟା ରଖିବେ। ତ ଆମର ଏଠି ବ୍ଲାଉଜର ଅଣ୍ଟା ହେଉଛି 28 ଇଞ୍ଚ। ତ ଏଠୁ ଅଣ୍ଟାର ହୁକର ମଝି ପଟରୁ ନେଇକି ଏମିତି 7 ଇଞ୍ଚରେ ମାର୍କ କରିବେ। ତାପରେ ଛାତି ପାଖରେ ବି ଏମିତି ରଖିକି ମାର୍କ କରିନେବେ। ବ୍ଲାଉଜ ହେଉଛି 32 ସାଇଜ୍ର, ତ ଏଠି ଆମେ 8 ଇଞ୍ଚର ମାର୍କ କରିବା। ହାତ ବି ଏଠି ଆମର 6 ଇଞ୍ଚର ମୁଁ ଚିହ୍ନ ଦେଇକିରି ଏମିତି ସିଧା ଭାବରେ ଚିହ୍ନକୁ ଚିହ୍ନ ଦେଇକିରି ମାର୍କ କରିନେବେ। ଏଇଭଳି ଏପଟ ସାଇଡ଼୍ରେ ବି କରିନେବେ।
ସାଇଡ଼୍ ସିଲେଇ ହେଲା ପରେ ଦେଖନ୍ତୁ, ବ୍ଲାଉଜ୍ ପୁରା ରେଡ଼ି ହେଇଗଲା। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।